या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ଆମେ ତୁମ ବହିର ଟ୍ରିଗୋନମେଟ୍ରି ଯେଉଁ ଥିଲା ଆମର 4A ଅନୁଶୀଳନୀର 8 ନମ୍ବର ଅର୍ଥାତ୍ ଖ ବିଭାଗ ପର୍ଯ୍ୟନ୍ତ ପିଲାମାନେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଗ ବିଭାଗ ପିଲେ ଯାଇଛେ। ଗ ବିଭାଗର ତିନୋଟି ନମ୍ବର ପିଲେ ମୁଁ ନେଇଛି, 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ପିଲେ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ପିଲାମାନେ। ଓକେ ପିଲାମାନେ, ତ ଚାଲ ଯିବା, 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି tan 10 degree into tan 20 into tan 30 into ଏଇଭଳି ଭାବେ ଆମେ ଯିବା ଟ୍ୟାନ୍ 80 ଡିଗ୍ରୀ ପର୍ଯ୍ୟନ୍ତ କଲେ ଆମର କ'ଣ ହେବ? ତାହେଲେ ଦେଖ ପିଲେ, ଟ୍ୟାନ୍ 10 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 20 ଇଣ୍ଟୁ ଟ୍ୟାନ୍ 30, ଏଇଭଳି ଭାବେ ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 80। ତ ଟ୍ୟାନ୍ 10 ପାଖକୁ ପିଲେ ନେଇ ଆସିବ ଟ୍ୟାନ୍ 80କୁ, tan 10 into tan 80, tan 20 ପାଖକୁ ନେଇ ଆସିବ ଟ୍ୟାନ୍ 70, ଟ୍ୟାନ୍ 30 ପାଖକୁ ନେଇ ଆସିବ ଟ୍ୟାନ୍ 60, ଏଇଭଳି ଭାବେ ଟ୍ୟାନ୍ 40 ପାଖକୁ ନେଇଆସିବ ଟ୍ୟାନ୍ 50, ଏଇଭଳି ଭାବେ ଡଟ୍ ଡଟ୍ ମାରିକି ତୁମେ କରିପାରିବ। ତାହେଲେ ଟ୍ୟାନ୍ 10 ଇଣ୍ଟୁ ଟ୍ୟାନ୍ 80କୁ ଆମେ ଭାଙ୍ଗିପାରିବା ପିଲେ, 90 ମାଇନସ୍ 10 କରିପାରିବା, into tan 20 into tan 90 minus 20 କରିପାରିବା, 70କୁ ଭାଙ୍ଗିପାରିବା, into tan 30 into tan 90 minus 30 କରିପାରିବା, into tan 40 into tan 90 minus 40 ଆମେ କରିପାରିବା। ଏଇଭଳି ଭାବେ ଆମେ ପୁରାପୁରି କରିପାରିବା ଶେଷ ପର୍ଯ୍ୟନ୍ତ, କିନ୍ତୁ ସବୁଗୁଡ଼ା କରିବା ଦରକାର ନାହିଁ, ଯେଉଁ ଦୁଇ ଚାରିଟି କରାହେଇ ସେତିକି ତୁମେ କରିବ ପିଲାମାନେ। ତାହେଲେ tan 10 into tan 90 minus 10 ହେଲେ ପିଲେ କ'ଣ ହେବ ନା କଟ୍ ହେବ। ଆମେ ଜାଣିଛେ ଯେ tan theta into cot theta is equal to 1। ସେଇଭଳି ଭାବେ ଦ୍ୱିତୀୟ ପଦରେ ବି ସେଇଭଳିଆ ହେବ, ତୃତୀୟ ପଦରେ ବି ସେଇଭଳିଆ ହେବ, ଏମିତି ଶେଷ ପଦ ପର୍ଯ୍ୟନ୍ତ ପିଲେ ସେଇ ପିଲେ ଆସିବ ଟ୍ୟାନ୍ ଇଣ୍ଟୁ କଟ୍। ତାହେଲେ ଟ୍ୟାନ୍ ଇଣ୍ଟୁ କଟ୍ କଲେ ପିଲେ କେତେ ହେବ ନା 1 ହେବ। ସେଇଭଳି ଭାବେ 1 ଇଣ୍ଟୁ 1 ଇଣ୍ଟୁ 1 ଏମିତି ଚାଲିବ, is equal to 1 ହିଁ ହେବ। ଓକେ ପିଲାମାନେ, ତାପରେ ପିଲେ ଡବଲ I ପ୍ରଶ୍ନ ରହିଛି cot 12 into cot 38 into cot 52 into cot 60 into cot 78। କେମିତି କରିବାକୁ ଦେଖ। ଦେଖ, କଟ୍ 12 ପାଖରେ ଆମେ କାହାକୁ ରଖିଲେ ସେଇଟା ପିଲେ 90 ହେଇଯିବ? 78କୁ। ତାହେଲେ କଟ୍ 12 ଇଣ୍ଟୁ କଟ୍ 78, ତାପରେ cot 38 into cot 52 into cot 60। ତାହେଲେ କଟ୍ 12 ଇଣ୍ଟୁ କଟ୍ 78ଟାକୁ ଭାଙ୍ଗିପାରିବା ଆମେ କେମିତି ନା କଟ୍ 90 ମାଇନସ୍ 12 କରିପାରିବା। ସେଇଭଳି ଭାବେ cot 38 into cot 90 minus ଆମର 52ଟାକୁ ଭାଙ୍ଗିପାରିବା, 38ରେ ଭାଙ୍ଗିପାରିବା, ଇଣ୍ଟୁ କଟ୍ 60। ତାହେଲେ କଟ୍ 12 ଇଣ୍ଟୁ ଟ୍ୟାନ୍ 12 ହେଲା, into cot 38 into tan 38 ହେଲା, ଇଣ୍ଟୁ କଟ୍ 60 ହେଲା। ତାହେଲେ କଟ୍ 12 ଇଣ୍ଟୁ ଟ୍ୟାନ୍ 12 ହେଲେ ପିଲେ ଜାଣିଛେ ଆମେ cot theta into tan theta is equal to 1 ବା tan theta into cot theta is equal to 1। ସେଭଳି ପ୍ରଥମ ପଦଟି ହେଲା 1, ଦ୍ୱିତୀୟ ପଦଟି ଯେଉଁ ଗୁଣଫଳ ହେବ ତାର ମୂଲ୍ୟ 1 ଏବଂ କଟ୍ 60ର ମୂଲ୍ୟଟି ଆମେ ଜାଣିଛେ, କଟ୍ 60ର ମୂଲ୍ୟ ହେଉଛି 1/√3। ତାହେଲେ ଉତ୍ତରଟି ହେବ 1 into 1 into 1/√3 ହେଲେ 1/√3 ପିଲାମାନେ ଆମର ହେଇଯିବ ସେଇଟା। ପିଲେ, triple I, tan 5 into tan 15 into tan 45 into tan 75 into tan 85। ତାହେଲେ ଟ୍ୟାନ୍ 5 ପାଖକୁ ଆମେ ନେଇ ଆସିବା ଟ୍ୟାନ୍ 85କୁ, ତାପରେ ଟ୍ୟାନ୍ 15 ପାଖକୁ ନେଇ ଆସିବା ଆମେ ଟ୍ୟାନ୍ 75କୁ, ଇଣ୍ଟୁ ଟ୍ୟାନ୍ 45 ରଖିବା। ତାହେଲେ ଟ୍ୟାନ୍ 5 ଇଣ୍ଟୁ ଟ୍ୟାନ୍ 85କୁ ଆମେ ଭାଙ୍ଗିବା, 90 ମାଇନସ୍ 5ରେ କରିବା। ସେମିତି tan 15 into tan 90 minus 75କୁ ଭାଙ୍ଗିବା, 90 minus 15 into tan 45। ତାହେଲେ ଟ୍ୟାନ୍ 5 ଇଣ୍ଟୁ ଆମେ ଜାଣିଛେ tan 90 minus theta is equal to cot theta, ତାମାନେ କଟ୍ 5 ହେବ, ଟ୍ୟାନ୍ 5 ଇଣ୍ଟୁ କଟ୍ 5। ସେମିତି ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 15 ଭାଙ୍ଗିଲେ ହେବ କଟ୍ 15, ତ ଟ୍ୟାନ୍ 15 ଇଣ୍ଟୁ କଟ୍ 15 ଇଣ୍ଟୁ ଟ୍ୟାନ୍ 45। ତାହେଲେ tan theta into cot theta is equal to 1 into tan 15 into cot 15 କଲେ ମଧ୍ୟ 1 ଏବଂ ଟ୍ୟାନ୍ 45ର ମୂଲ୍ୟ ପିଲାମାନେ ହେଉଛି କେତେ? 1। ତାହେଲେ 1 into 1 into 1 is equal to 1। ତାହେଲେ ଏଇଭଳି ଭାବେ ଆମର 9 ନମ୍ବରର ଆମ ତିନୋଟି ପ୍ରଶ୍ନ ପିଲେ ସରିଗଲା। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ ଗୁଡ଼ିକ। 10 ନମ୍ବର ପ୍ରଶ୍ନ ପିଲେ ଇମ୍ପୋର୍ଟାଣ୍ଟ ଭେରି, ତୁମେ ଏକୁ ଭଲସେ ଦେଖିବ। ଦେଖ ପିଲେ, sine 120 plus tan 150 into cot 135 is equal to 3 plus root 2 by 2 root 3 ବୋଲି ପ୍ରୁଭ୍ କରିବାକୁ ପଡ଼ିବ। ତ ଆମେ LHSକୁ ନେବା, ସାଇନ୍ 120 ପ୍ଲସ୍ ଟ୍ୟାନ୍ 150 ଇଣ୍ଟୁ କସ୍ 135। ତାହେଲେ ସାଇନ୍ 120ର ମୂଲ୍ୟ ହେଉଛି √3/2, ଟ୍ୟାନ୍ 150ର ମୂଲ୍ୟ ହେଉଛି -1/√3, କସ୍ 135ର ମୂଲ୍ୟ ହେଉଛି -1/√2। ତାହେଲେ ଏଇଭଳି ଭାବେ √3/2, ଏ ମାଇନସ୍କୁ ମାଇନସ୍ ପିଲା ଆମେ ଗୁଣିଦେବା, ପ୍ଲସ୍ ହେଇଯିବ, plus 1 by root 2 into root 3 ହେବ।
ହଁ କି ନାହିଁ? ତାହେଲେ ଲସାଗୁ ଆମେ ନେଇଗଲେ ପିଲେ କେତେ? 2 √3 ହେବ ଲସାଗୁ ଆମର। ଲସାଗୁ ନେଇକି ହରରେ ହରି, ଲବରେ ପିଲେ ଗୁଣିବ। ତାହେଲେ ଉପରେ ଆମର ହେଇଯିବ 3 ପ୍ଲସ୍ √2, ତଳେ ହେଇଯିବ ବାଇ 2 √3। ଏଭଳିଆ ପ୍ରମାଣ ଆମର ହେଇଗଲା ନାହିଁ? ଏଇ ଟିକେ ପିଲେ ମୁଁ ଶୀଘ୍ର ସରିଯାଇଛି, ତୁମେ ଏଟାକୁ ଟିକେ ଭଲସେ କରିବା ପାଇଁ ଚେଷ୍ଟା କରିବ, ଷ୍ଟେପ୍ ବାଇ ଷ୍ଟେପ୍ ଟିକେ କରିବ। ତାପରେ ଆମେ ଦେଖିବା ପିଲେ, ଡବଲ୍ I ପ୍ରଶ୍ନଟି ରହିଛି ପିଲାମାନେ କ'ଣ ନା sec square 180 degree plus tan 150 divided by cosec square 90 minus cot 120 degree is equal to 2 minus √3 ଆମକୁ ପ୍ରମାଣ କରିବାକୁ ପିଲାମାନେ ପଡ଼ିବ। ଦେଖ ପିଲେ, ଭଲସେ ଦେଖ। ତାହେଲେ sec square 180 degree plus tan 150 by cosec square 90 degree minus cot 120। ତାହେଲେ ଯାହାର ଯାହାର ମୂଲ୍ୟ ସବୁ ପକାଇବ ପିଲେ। ଆମର ସେକ୍ ସ୍କୋୟାର 180ର ମୂଲ୍ୟ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ହେଉଛି ମାଇନସ୍ 1 ବାଇ √3। ତାପରେ ପିଲେ ସେମିତି କୋସେକ୍ ସ୍କୋୟାର 90 ଅଛି, ତେଣୁ କୋସେକ୍ ସ୍କୋୟାର ହେଲେ ଆମର ୱାନ୍ର ସ୍କୋୟାର ସେଇଟା ୱାନ୍ ହେଇଯିବ। ତାପରେ ମାଇନସ୍, ତାପରେ ଅଛି କଟ୍ 120ର ମୂଲ୍ୟ ହେଉଛି ମାଇନସ୍ 1 ବାଇ √3। ତାହେଲେ ଉପରେ ଆମର ହେଇଗଲା କ'ଣ ଦେଖ ପିଲେ ନା 1 minus 1 by √3 ହେଲା। ତଳେ ଆମର କ'ଣ ହେଲା ପିଲେ? ମାଇନସ୍ ମାଇନସ୍ ଯେହେତୁ ପ୍ଲସ୍ ହେଇଯିବ, 1 plus 1 by √3। ତାହେଲେ ତାକୁ ଯେତେବେଳେ ଉଲ୍ଟେଇ ଦେବା, କ'ଣ ହେଇଯିବ ନା ଆମର ଉପର ଲସାଗୁ ତଳ ଲସାଗୁ ପିଲେ ନେଇଯିବ। √3କୁ ୱାନ୍ ଗୁଣିଲେ √3 minus 1 by √3 ହେବ। ତଳଟା ହେବ √3 plus 1 by √3 ହେବ। ଉଲ୍ଟେଇ ଦେଲେ ପିଲେ ଆମର √3କୁ √3 କଟିବ, √3 minus 1 by √3 plus 1 ହେଇଗଲା। ତାପରେ ପିଲେ କ'ଣ କରିବ? ଯେହେତୁ ଆମର ହରଟା ଅପରିମେୟ ସଂଖ୍ୟା ରହିଲା, ଆମେ ତାକୁ ପରିମେୟ କରିବା ନା। ତେଣୁ ତଳେ ଗୋଟେ ଆମର √3 ପ୍ଲସ୍ 1 ଯେହେତୁ ଅଛି, ଗୋଟେ √3 ମାଇନସ୍ 1 ଗୁଣିବ। ତଳେ ଗୁଣିଲେ ଉପରେ ବି ଗୁଣିବାକୁ ପଡ଼ିବ। ଉପରଟି ପିଲେ ଗୁଣିଦେଲା ପରେ କ'ଣ ହେଲା? ଉପରଟା ପିଲେ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ √3 ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତଳେ ପିଲେ କ'ଣ ହେଇଗଲା ନା a square minus b square, √3ର square minus ୱାନ୍ର square ହେଇଗଲା। ତାହେଲେ ଉପରଟା ପିଲେ ଖୋଲିବ। √3ର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଖୋଲିଲେ ହେଇଯିବ ପିଲେ କେତେ? √3ର ସ୍କୋୟାର ପ୍ଲସ୍ ୱାନ୍ର square minus 2 into √3 into 1, ତାମାନେ 3 plus 1 minus 2 √3। ତଳେ ଆମର ହେଇଗଲା ପିଲେ 3 ମାଇନସ୍ 1। ତାହେଲେ ଉପରେ 3 ପ୍ଲସ୍ 1 ହେଲେ 4 minus 2 √3 by ତଳେ ହେଇଗଲା ପିଲେ 3ରୁ 1 ଗଲେ 2। ତାହେଲେ ଉପରେ ପିଲେ ଆମେ କମନ୍ ନେଇଯିବା କେତେ? 2 ନେଇଯାଇପାରିବା। ତାହେଲେ 2 minus √3 by 2 common। ତା 2କୁ 2 ପିଲେ କଟିଲା, ରହିଲା 2 ମାଇନସ୍ √3 ପିଲେ ରହିଲା। ଓକେ ପିଲାମାନେ, 2 ମାଇନସ୍ √3 ଆମର ହେଲା କ'ଣ ପ୍ରମାଣଟା ପିଲେ ଆମର ହେଇଗଲା। ତାପରେ ପିଲେ ଆମେ ଦେଖିବା, ଏଇଟା RHS ଆମେ ପାଇଗଲେ 2 ମାଇନସ୍ √3। ଓକେ, ତ ତାପରେ ଆମେ ଦେଖିବା ଟ୍ରିପଲ୍ I ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, ଟ୍ରିପଲ୍ I ଦେଇଛି sec square 180 degree plus tan 45 divided by cosec square 90 minus cot 120 degree is equal to ଆମକୁ ପ୍ରମାଣ କରିବାକୁ ପିଲେ ପଡ଼ିବ 3 ମାଇନସ୍ √3 ବୋଲି ପ୍ରମାଣ କରିବାକୁ ପଡ଼ିବ। ଏଠି ଆମେ କେମିତି କରିବା? ସମସ୍ତ ମୂଲ୍ୟ ପିଲେ ହିଁ ପକାଇବା। ଆଉ ତ କିଛି ଏଠି ଆଉ ତ କିଛି ଆସିପାରିବନି। ସବୁ ମୂଲ୍ୟ ପକାଇଲା ପରେ ତାର ଯାହା ଗୁଣନ ମିଶ୍ରଣ ଫେଡ଼ାଣ କରିଦେଲା ପରେ ଉତ୍ତର ଯାହା ଆସିବ, ସେଇଟା ହିଁ ଆନ୍ସର୍। ତାହେଲେ ସେକ୍ ସ୍କୋୟାର 180ର ମୂଲ୍ୟ ହେଉଛି ପିଲେ ମାଇନସ୍ 1 ଏବଂ ଯେହେତୁ ତାର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟ୍ୟାନ୍ 45ର ମୂଲ୍ୟ ପିଲେ ହେଉଛି 1। ତାହେଲେ ମାଇନସ୍ ୱାନ୍ର square plus 1 divided by cosec square 90 ପିଲେ ଦେଇଛି, ଯେଉଁଟାକି ୱାନ୍ର ସ୍କୋୟାର ମାଇନସ୍ କଟ୍ 120, ଯେଉଁଟାକି ମାଇନସ୍ 1 ବାଇ √3। ତାହେଲେ ଉପରଟି ପିଲେ ହେଇଗଲା 1 ପ୍ଲସ୍ 1, ଯେହେତୁ ୱାନ୍ର ମାଇନସ୍ ୱାନ୍ର ସ୍କୋୟାର ହେଉଛି 1, 1 plus 1 divided by ତଳେ ଆମର ହେଇଗଲା 1 minus minus plus 1 plus 1 by √3। ତାହେଲେ ଉପରେ ହେଲା 2 ବାଇ ତଳେ ଆମର ହେଇଗଲା ପିଲେ ଲସାଗୁ ନେଇଯିବା √3, √3 ନେଇଗଲେ √3 plus 1, 2 by √3 plus 1 by √3। ତାହେଲେ ଆମେ କ'ଣ କରିବା? ଯେତେବେଳେ ଉଲ୍ଟେଇ ଦେବା, √3 ଉପରକୁ ଯିବ ଭାରି, 2 √3 by √3 plus 1 ହେଲା। ତେଣୁ ତଳେ ଯେହେତୁ ଆମର ଅପରିମେୟ ସଂଖ୍ୟା ଅଛି, ଆମେ ପରିମେୟ କରିବା ନା। ତେଣୁ 2 √3 ତଳେ ପିଲେ ଗୋଟେ √3 ମାଇନସ୍ 1 ଗୁଣିବା, ଉପରେ ବି ଗୁଣିବା। ତାହେଲେ 2 √3 whole into √3 minus 1 by ତଳେ ପିଲେ ହେଲା √3 plus 1 whole into √3 minus 1। ତାହେଲେ ଉପରଟି ପିଲେ ଯେତେବେଳେ ଆମେ ଗୁଣିଦେବା, 2 √3କୁ √3 ଗୁଣିଲେ ହେଇଯିବ 6, 2 √3କୁ ମାଇନସ୍ ୱାନ୍ରେ ଗୁଣିଲେ ହେଇଯିବ ମାଇନସ୍ 2 √3। ତଳେ ପିଲେ ଆମର ହେଇଗଲା କି √3ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ହଁ କି ନାହିଁ? ତାହେଲେ ଏଠି ଆମେ ଯେଉଁ 6 ଆଉ ମାଇନସ୍ 2 √3 ଯେଉଁ ରହିଛି, ତା ଭିତରୁ କମନ୍ କିଏ ଆସିପାରିବ ପିଲେ? 2 ଆସିପାରିବ। ତାହେଲେ 2 whole into 3 minus √3, ତଳେ ପିଲେ ହେଇଗଲା 3 ମାଇନସ୍ 1। ତାହେଲେ ଉପରେ ପିଲେ କମନ୍ ଆମର ରହିଲା 2 whole into 3 minus √3, ତଳେ ପିଲେ ଆମର 3ରୁ 1 ଗଲେ 2, 2 2 ପିଲେ କଟିଲା, 3 ମାଇନସ୍ √3 ପିଲେ ଆମର RHSଟି ପ୍ରମାଣ ଆମର ହେଇଗଲା। ଏଇଭଳି ଭାବେ କରିବ, 10 ନମ୍ବର ସରିବ। ତାପରେ ଦେଖ ପିଲେ, ଲାଷ୍ଟ ୱାନ୍ ନମ୍ବର ଆମର 11 ନମ୍ବର ପର୍ଯ୍ୟନ୍ତ ପିଲେ ମୁଁ ଆଲୋଚନା କରିଛି। 11 ନମ୍ବର ପ୍ରଶ୍ନ ତୁମେ ଧ୍ୟାନର ସହିତ ଦେଖ। ଦେଇଛି sine 180 degree minus theta into cos 90 plus theta plus sine 90 plus theta into cos 180 minus theta। ସରଳ କରିବାକୁ ପିଲେ ଦିଆଯାଇଛି, ଆମେ କରିବା। ସାଇନ୍ 180 ମାଇନସ୍ ଥିଟା କହିଲେ ଆମେ ସାଇନ୍ ଥିଟାକୁ ବୁଝିବା।
କସ୍ 90 ପ୍ଲସ୍ ଥିଟାକୁ କହିଲେ ଆମେ ମାଇନସ୍ ସାଇନ୍ ଥିଟାକୁ ବୁଝିବା, ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟାକୁ କହିଲେ ଆମେ କସ୍ ଥିଟାକୁ ବୁଝିବା ଏବଂ କସ୍ 180 ମାଇନସ୍ ଥିଟାକୁ ଆମେ ମାଇନସ୍ କସ୍ ଥିଟା ବୁଝିବା। ତାହେଲେ ଦେଖ ପିଲେ, ସାଇନ୍ ଥିଟା ଆଉ ଏଇଟା ରହିଲା କ'ଣ? Sine theta into minus sine theta ଗୁଣିଦେଲେ ହେବ ମାଇନସ୍ ସାଇନ୍ ସ୍କୋୟାର ଥିଟା। ତାପରେ plus cos theta into minus cos theta ଗୁଣିଦେଲେ ହେଇଯିବ ମାଇନସ୍ କସ୍ ସ୍କୋୟାର ଥିଟା। ତେଣୁ ଉଭୟଥିରୁ ପିଲେ ମାଇନସ୍କୁ ଆମେ କମନ୍ ନେଇଯିବା। ତାହେଲେ ରହିବ କିଏ? Sine square theta plus cos square theta. ତେଣୁ sine square theta plus cos square theta ବର୍ଗର ସୂତ୍ର ଅନୁସାରେ ଆମେ ନବମ ଶ୍ରେଣୀରେ ପଢ଼ିଛେ ୱାନ୍ ବୋଲି। ତାହେଲେ ମାଇନସ୍ଟା ପୂର୍ବରୁ ଯେହେତୁ ଗୁଣା ହେଇଛି, ମାଇନସ୍ ୱାନ୍ ସେଇଟା ପିଲେ ହେବ। ସରଳ ହେଇଗଲା ଏଇଟା। ତାର ପିଲେ ଦେଇଛି ଡବଲ୍ I. ଦେଖ ପିଲାମାନେ, ଡବଲ୍ I ପ୍ରଶ୍ନଟି, 11 ନମ୍ବର ଡବଲ୍ I ଦେଇଛି cos 90 minus A into sec 180 minus A into sine 180 minus A divided by sine 90 plus A into tan 90 plus A into cosec 90 plus A। ତାହେଲେ ଦେଖ ପିଲେ, ଆମେ ଜାଣିଛେ ସୂତ୍ର ଅନୁସାରେ sine A cos 90 minus A is equal to sine A ହେବ, ସେକ୍ 180 ମାଇନସ୍ ଏ ପିଲେ ମାଇନସ୍ ସେକ୍ ଏ ହେବ ଏବଂ sine 180 minus A is equal to ଆମର ସାଇନ୍ ଏ ହେବ। ତେଣୁ ଉପରଟି ଆମର ହେଲା, ଲବଟି ହେଲା sine A into minus sec A into sine A divided by ତଳଟି ଆମେ କେମିତି କରିବା ନା sine 90 plus A is equal to cos A, ତା ଜାଗାରେ ଲେଖିବା cos A, tan 90 plus A ଜାଗାରେ ଲେଖିବା ଆମେ କଟ୍ ଏ, ତାପରେ କୋସେକ୍ 90 ପ୍ଲସ୍ ଏ ଜାଗାରେ ଆମେ ଲେଖିବା ସେକ୍ ଏ। ତାହେଲେ ଉପରେ ପିଲେ କ'ଣ ହେଇଗଲା ନା ଆମର ସାଇନ୍କୁ ସାଇନ୍ ପିଲେ ଗୁଣି ଦେଲା ପରେ ଆସିଗଲା କେତେ? Sine square A into minus sec A। ତାହେଲେ minus sine square into sec A ହେଲା। ତଳେ ପିଲେ ଆମର ହେଇଗଲା କ'ଣ ନା ଆମର ମାଇନସ୍ କସ୍ ଏ, ତାପରେ into cot A into sec A ହେଲା ପିଲେ। ତାହେଲେ ଉପରେ ଆମର ଯେଉଁ ମାଇନସ୍ ମାଇନସ୍ ଥିଲା ପିଲେ, ଉଭୟ ପଟୁ ଆମର କଟିଗଲା। ତାହେଲେ ଆମର ହେଲା କେତେ? ସାଇନ୍ ସ୍କୋୟାର ଏ, ସେକ୍ ଏକୁ ସେକ୍ ଏକୁ ମଧ୍ୟ ପିଲେ କଟିଗଲା। ଉପରେ ରହିଲା sine square A divided by ଆମର କସ୍ ଏକୁ କସ୍ ଏ ରହିଲା। ଆମର କଟ୍ ଏକୁ ଭାଙ୍ଗିପାରିବା ଆମେ cos A by sine A ନା ନାହିଁ? ତାହେଲେ ସାଇନ୍ ଏଟି ଆମର ଉପରକୁ ଗଲା ହାରି। ତାହେଲେ ଆମର ହେଲା କେତେ? ସାଇନ୍ ଟୁ the power କେତେ? 3 A by cos square A ପିଲାମାନେ ଆମର ହେଲା। ଏଇଟା ହେଉଛି ଡବଲ୍ ଆଇର ପ୍ରଶ୍ନ। ଏଟା ମନ ଦେଇକି ପିଲେ ଦେଖିବ। ଏ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ।